ଆମେ ଜାଣିଛେ ଉଷୁନା ଭାତ ସହିତ ମଟନ ଖାଇବାକୁ ଭାରି ବଢିଆ ଲାଗେ। ହେଲେ ଏମିତି ଥରେ ମୁଢ଼ି ମାଂସ ଘରେ ବନେଇକି ଖାଆନ୍ତୁ, ଦେଖିବେ ସବୁବେଳେ ଇଚ୍ଛା ହବ ଏଇଭଳିଆ ଘରେ କରିକି ଖାଇବାକୁ। ପ୍ରଥମେ ତ 1.5 କେଜି ମଟନକୁ ସୋରିଷ ତେଲ, ଲୁଣ, ହଳଦୀରେ ମ୍ୟାରିନେଟ୍ କରିଦେଇକି ସେପଟେ କୁକରରେ ଆଳୁ 5-6ଟା ଭାଜିକି ସେଥିରେ ଲଙ୍କା, ତେଜପତ୍ର, ଛେଚା ଗୋଟା ମସଲା ସହିତ ପିଆଜ ପକେଇକି ଭାଜିଲା ପରେ କସୁରୀ ମେଥି, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ଦେଇକି ଭାଜିକି କଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ସହିତ କାଜୁର ପେଷ୍ଟରୁ ଗୋଟେ ଚାମଚ ଦେଇକି ଘର ତିଆରି ମସଲାଟି କରିଥିଲି ତାକୁ ପକେଇକି ମସଲାକୁ 15 ମିନିଟ୍ କଷି ନେବା। ତାପରେ ମଟନକୁ ପକେଇକି 10 ମିନିଟ୍ କଷିକି ଭଜା ଆଳୁ ସହିତ ଧନିଆ ପତ୍ର ପକେଇକି ଆବଶ୍ୟକ ଅନୁସାରେ ଗରମ ପାଣି ଦେଇକି 3ଟା ସିଟି ଦେଇଦେବା ଏବଂ ଶେଷରେ ଆଉ କିଛି ଧନିଆ ପତ୍ର ଏବଂ ଗୋଟେ ଚାମଚ ଗରମ ମସଲା ଦେଇକି ମଟନକୁ ରେଡି କରିନେବା। ସେପଟେ ଅଧ କଂସା ମୁଢ଼ିରେ ମଟନ ଝୋଳ ସହିତ ଗୁଣ୍ଡ କଟା ପିଆଜ, କଟା ଟମାଟୋ, କଟା ଲଙ୍କା ଆଉ ଛୋଟ ଲେମ୍ବୁଟେ ଚିପୁଡ଼ି ଦବା ଏବଂ ମଟନ 2-4 ପିସ୍ ସହିତ କିଛି କଟା ପିଆଜ, କଞ୍ଚା ଲଙ୍କା ଓ ଲେମ୍ବୁରେ ଗାର୍ନିଶ କରିକି ଏନ୍ଜୟ କରିବା ସୁଆଦିଆ ମୁଢ଼ି ମାଂସ। ଥରେ ବନେଇକି ଏଇ ପ୍ରୋସେସରେ ଘରେ ଖାଆନ୍ତୁ, ଦେଖିବେ ପୁରା ପ୍ୟାର ହେଇଯିବ ମୁଢ଼ି ମାଂସ ସହିତ। ଆଉ ହଁ, ଯିବା ଆଗରୁ ନା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇକି ନିହାତି।